ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଗୋଟେ ନୂଆ ଭିଡ଼ିଓରେ। ସରି ଗାଇଜ୍, ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି ସମୟ ଅଭାବରୁ। ଫାଇନାଲି ଗାଇଜ୍, ତମମାନଙ୍କର ଯେଉଁ OSSC conduct କରିଥିଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଆଇର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ଫାଇନାଲି ତାର ଆନ୍ସର୍ କି ଆସିଯାଇଛି। ଦେଖିପାରୁଥିବେ ସେ ଆଡ଼ଭର୍ଟାଇଜମେଣ୍ଟଟା ଆମର ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା। ଦେଖିପାରୁଥିବେ, ଲେଖାଯାଇଛି କି ଆପଣ ଯେଉଁ 24 ଏପ୍ରିଲରୁ 7 ମେ ଯାଏଁ ଯେଉଁ ଏକ୍ଜାମଟା ହେଇଥିଲା, ତାର ଫାଇନାଲି ତାର ଆନ୍ସର୍ କି ଆସିଯାଇଛି। OSSSC ୱେବସାଇଟ୍ରେ ଆପଣ ଯାଇକି ଦେଖିପାରିବେ। OSSSC ୱେବସାଇଟ୍କୁ ଯାଇକି ତୁମେ ଲଗ୍ଇନ୍ କରିବ, ରୋଲ୍ ନମ୍ବରଟା ଦେଖିବ, ତୁମ ଆଡ଼ମିଟ୍ କାର୍ଡ଼ରେ ଯାହା ଦିଆହେଇଛି ସେଇ ଅନୁସାରେ ରୋଲ୍ ନମ୍ବର ଦେବ ଆଉ ପାସୱାର୍ଡ଼ଟା ରହିବ ଡେଟ୍ ଅଫ୍ ବାର୍ଥ। ଦେଇସାରିଲା ପରେ ଲଗ୍ଇନ୍ କରିବ। ଦେଇସାରିଲା ପରେ ତୁମର ଯାହା ବି ତୁମେ ଯେମିତି ଯେଉଁ ରେସ୍ପନ୍ସ ଦେଇଥିଲ, ସବୁ ତୁମକୁ ଶୋ କରିଦେବ, ତୁମ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ଗ୍ରୀନ୍ କଲର୍ର ଯେଉଁଟା ତୁମେ ଆନ୍ସର୍ ଦେଇଛ, ସେଇଟା ଗ୍ରୀନ୍ କଲର୍ର ଶୋ କରିବ। ଆଉ ଯଦି ତୁମର ଅପସନ୍ ଭୁଲ ଥିବ, ତାହେଲେ ସେଇଟା ରେଡ଼୍ କଲର୍ର ଦେଖେଇବ। ଆଉ କରେକ୍ଟ ଅପସନ୍ ଯେଉଁଟା, ସେଇଟା ୟେଲୋ କଲର୍ର ଦେଖେଇବ। ଆଉ ଯେଉଁଟା ଆନ୍ସର୍ ଦେଇନ, ସେଇଟା ଏମିତି ନଟ୍ ଆନ୍ସର୍ଟା ହେଇଯିବ, ଏମିତି ବ୍ଲାକ୍ କଲର୍ ଦେଖେଇବ। ତ ସେଇ ଅନୁସାରେ ତୁମେ ମାର୍କିଂ କରିଦେବ। ନେଗେଟିଭ୍ ମାର୍କିଂ ଥିଲା 0.5 ମାର୍କ, ଆଉ ଗୋଟେ କ୍ୱେଶ୍ଚନ୍କୁ ତ ଗୋଟେ ମାର୍କ ଥିଲା। ସେଇ ଅନୁସାରେ ତୁମେ ମାର୍କିଂ କରିଦେବ। ଆଉ କ୍ୱେଶ୍ଚନ୍ ତ ଇଜି ଟୁ ମଡରେଟ୍ ଥିଲା, ତ ଆଶା କରୁଥିବି ଆପଣମାନଙ୍କର ବି ଭଲ ହେଇଥିବ। ତ ଇଏ ତ ଗଲା, ତ କେମିତି ଆନ୍ସର୍ ଶୋ କରିବ। ନେକ୍ସଟ ଷ୍ଟେପ୍ ହେଉଛି ତୁମର ପ୍ରିପାରେସନ୍। ନେକ୍ସଟ ଷ୍ଟେପ୍ ଯେଉଁ ହେବ ଫିଜିକାଲ୍ କେମିତି କ'ଣ, ମୁଁ ଅଲରେଡ଼ି ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟଟା ତୁମମାନଙ୍କୁ ଦେଖାଇ ଦେଉଛି। କ୍ୱେଶ୍ଚନ୍ ତୁମମାନଙ୍କର ଇଜି ଟୁ ମଡରେଟ୍ ଥିଲା। ତୁମେ ଭାବିବନି ଯେ କଟ୍ ଅଫ୍ ବି ବହୁତ ହାଇ ଯିବ, କାହିଁକିନା ହାଇ ଯିବନି। ତା କାରଣ ଏଇଟା କି 3 ଗୁଣା ପିଲାଙ୍କୁ ନିଆଯିବ। ଏ ଦେଖ, 3 ଗୁଣା କ୍ଲିଅରଲି ମେନସନ୍ କରାହେଇଛି, 3 ଗୁଣା ପିଲାଙ୍କୁ ନିଆଯିବ। ତ ଯେତିକି ପୋଷ୍ଟ ଅଛି, 2600 2700 ଯେଉଁ ପାଖାପାଖି ପୋଷ୍ଟ ଅଛି, ତାର 3 ଗୁଣା ପିଲାଙ୍କୁ ନିଆଯିବ। 3 ଗୁଣା ପିଲାଙ୍କୁ ନିଆହେଲା ପରେ ସେମାନଙ୍କର ଫିଜିକାଲ୍ କ'ଣ ଦିଆହେଇଛି? ଫିଜିକାଲି ଅଛି LI ମାନଙ୍କର, ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତାଙ୍କର ହାଇଟ୍ ଦେଖିଦିଅ ଏଇଠି, ହାଇଟ୍ ଏତିକି ଅଛି ଆଉ ଚେଷ୍ଟ ଏତିକି ଦିଆହେଇଛି। ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପିଲାମାନଙ୍କର ପାଇଁ ତାଙ୍କର ମିନିମମ୍ ହାଇଟ୍ ଆଉ ଏତିକି ଅଛି। ତାଙ୍କ କ୍ୟାଟେଗୋରୀ ବି ଦେଖିଦିଅ, ଏତିକି ଅଛି। UR ଆଉ SEBC ମାନେ 168 ସେଣ୍ଟିମିଟର ଅଛି ଆଉ ଛାତିଟା ଦେଇଛି 81, ଏକ୍ସପାଣ୍ଡେଡ଼ର 5 ସେଣ୍ଟିମିଟର ଅଧିକା। ସେଟା ବି ଚେକଅପ୍ ହେବ। ତାପରେ ଏସବୁ ଚେକଅପ୍ ହେଇଗଲା ପରେ ତୁମମାନଙ୍କର ମେନ୍ ଯେଉଁ ଅଛି, ଯେଉଁଟାକି ମୁଁ କହୁଛି ଏବେଠୁ ପ୍ରାକ୍ଟିସ୍ କରିବା ପାଇଁ, ସେଟା ହେଉଛି ଫିଜିକାଲର ଯେଉଁ ରନିଂ ଅଛି। ଯେଉଁମାନଙ୍କର LI ଅଛି, ସେମାନେ ସାଇକ୍ଲିଂ ଦରକାର। ଆଉ ତୁମମାନେ ଯଦି ଗାଡ଼ି ଫାଡ଼ି ଆଣିଲ ତ ଅଲଗା କଥା, ବଟ୍ ମାନେ ଏଇଟା ଦିଆହେଇଛି ଯେ ଧର ଗାଁରେ ତୁମର ଗୋଟେ କେଉଁଠି ପୋଷ୍ଟିଂ ଅଛ, ତ ସେଇଠି ସାଇକେଲିଂ କରି କରିକା ଯିବ। ଆକ୍ଚୁଆଲି ତୁମେ ଚାକିରି ପରେ କ'ଣ କରିବ ସେଇଟା ମ୍ୟାଟର୍ ନୁହେଁ, ବଟ୍ ସେ ଦେଖାଯିବ ଯେ ସାଇକେଲିଂ ତାକୁ ଆସୁଥିବା ଦରକାର। LI ମାନଙ୍କର, ସେମାନଙ୍କର ଏତେ ଦେଖାଯାଏନି। ଆଉ ଯେଉଁମାନେ ଅଛନ୍ତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ, ମେଲ୍ମାନଙ୍କ ପାଇଁ 4 ଘଣ୍ଟାରେ 25 କିଲୋମିଟର ତାଙ୍କୁ ଦୌଡ଼ିବାକୁ ପଡ଼ିବ। ଆଉ ମାନେ ଗୋଟେ ଧର ଏରିଆ ଦିଆହେଇଗଲା, ସପୋଜ୍ ଗୋଟେ ରୋଡ଼ ଦିଆହେଲା 25 କିଲୋମିଟର, ତ ଲଙ୍ଗ୍ 25 କିଲୋମିଟର ଦିଆଯିବନି ଯେ ଲଙ୍ଗ୍ 25 କିଲୋମିଟର ହେଲା ବେଳକୁ ବହୁତ ବଡ଼ ଏରିଆ ହେଇଯାଉଛି। ସପୋଜ୍ ଦିଆଯିବ 4 କିଲୋମିଟର କି 3 କିଲୋମିଟର ଏରିଆ ଗୋଟେ ଦିଆହେଲା, ସେଇଟାକୁ 3-4 ଥର କମ୍ପ୍ଲିଟ୍ କରିବ, ଏଭଳିଆ ଦିଆହୁଏ। ଆଉ ଏଇଥିରେ ହିଁ ବହୁତ ପିଲା କଟିଯାଆନ୍ତି, କାହିଁକିନା ପ୍ରାକ୍ଟିସ୍ ନଥାଏ, ଡାଇରେକ୍ଟ ଚାଲିଯାଆନ୍ତି। ଆଉ ଦୌଡ଼ିବା ବେଳକୁ ତ 2 4 ଘଣ୍ଟା ଭିତରୁ 2 ଘଣ୍ଟା ଦୌଡ଼ିଲା ବେଳକୁ ଥକିକି ହାଲତ ଖରାପ ହେଇଯାଏ। ତ ଏ ଜିନିଷ ବିନା ପ୍ରାକ୍ଟିସ୍ରେ ହେବନି। ଆଉ ଝିଅମାନଙ୍କ ପାଇଁ 4 ଘଣ୍ଟାରେ 16 କିଲୋମିଟର। ଏସବୁ ହେଲା ପରେ ତାପରେ ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ 1.25 ରେସିଓରେ ନିଆଯିବ। ଆଉ 1:1.25 ରେସିଓରେ ନିଆହେଲା ପରେ ଯାହାର ଡକୁମେଣ୍ଟ ଦେଖିକି କଟିବ ବା ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଆଉ ଏଇ ହେଉଛି କଥା। ଆଉ ଆ ଭିତରେ ପୁଣି ଅଛି, ଏ ଦେଖ, ତମେ ଭାବୁଛ ପେ ସ୍କେଲ୍ ଫରେଷ୍ଟ ଗାର୍ଡ଼ର 19,900 ଅଛି ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 21,700 ଅଛି, ଟିକେ ଅଧିକା ଅଛି। କିନ୍ତୁ ପ୍ରୋବ୍ଲେମଟା ଏଇଆ କି ତୁମକୁ ଫରେଷ୍ଟ ଗାର୍ଡ଼ ଗଲେ ଡାଇରେକ୍ଟ ପୋଷ୍ଟିଂ ପାଇଗଲ, କିନ୍ତୁ LIରେ ଗଲେ ତୁମକୁ 2 ବର୍ଷ ତୁମକୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ପିରିୟଡ଼ ପାଇବ 7200। ତ ସେଠୁ ପୁଣି ବଢ଼ୁ 2 ବର୍ଷ ତୁମେ 7200ର ଖଟିବ, ତା ଅପେକ୍ଷା ଏଟା ଆହୁରି ବେଟର୍। ଏଠି ତୁମେ 19,900ରେ DA ତୁମେ 50% ଲଗାଉନ, 19,900ରେ ଧର 20,000 ଧର, 20,000 ଧର, 30,000 ପାଖାପାଖି ସାଲେରୀ ହେଲାଣି। ଆଉ ତୁମେ କଟି କୁଟାଇ ଯାହା ହେବ, କିନ୍ତୁ ଏଠି ତୁମେ 2 ବର୍ଷ 7200ରେ ଖଟିବାକୁ ପଡ଼ିବ। ଏଇଟା ଟିକେ ଡିଫରେନ୍ସ ଅଛି। ବାକି ତୁମକୁ ଯେଉଁଟା ପସନ୍ଦ ହେବ ତୁମେ କରିବ, କାହିଁକିନା ୱାର୍କ ବି ଡିଫରେନ୍ସ ରହୁଛି। ଏଟା ତୁମେ ଗାଁ ଗହଳି ଏରିଆରେ ରହିବ, ଇଏ କରିବ, ଏଥିରେ ବି ଅଛି, ଇଏ ବି ଅଛି। ତେଣୁ ତୁମ ଚଏସ୍ ଯାହା ହେବ। କିନ୍ତୁ ଯାହା ବି ହଉ, ତୁମମାନଙ୍କୁ ଫିଜିକାଲି ଏବେଠୁ ଟ୍ରାଏ କରିବାକୁ ପଡ଼ିବ।
ନହେଲେ ଫିଜିକାଲ୍ ହୁଏନି ସମସ୍ତେ, ବହୁତ ପିଲା ଫିଜିକାଲ୍ରେ ହିଁ କଟନ୍ତି। ତ ଆଶା କରିଥିବି ବହୁତ ଠିକ୍ ତୁମମାନଙ୍କୁ ଇନଫର୍ମେସନ୍ ଦେଇପାରିଥିବି। ଆଉ ଯେଉଁମାନଙ୍କର 100 ମାର୍କ ପାଖାପାଖି ଭଲ ଅଛି, ଟିକେ କମ୍ ବି ଅଛି, କିଛି ଅସୁବିଧା ନାହିଁ, ତୁମେ ଟ୍ରାଏ କର। ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ବି କର ଇନଫର୍ମେସନ୍ ପାଇବା ପାଇଁ। ଆଉ ମୁଁ ଭଲସେ ଯଦି ଆଡ଼ଭର୍ଟାଇଜମେଣ୍ଟ ଡିଟେଲଟା ଦେଖିବା ପାଇଁ ଚାହୁଁଛ, ତାହେଲେ ଯାଇକି ପୂର୍ବ ଚ୍ୟାନେଲରେ ଦେଖିପାରିବ, ପୂର୍ବରୁ ଅଛି ଭିଡ଼ିଓ। ଠିକ୍ ଅଛି, ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।